ଏବେ ମାତା ଦେବହୂତିଙ୍କ ପାଖରେ କେବଳ ସମ୍ବଳ ରୂପରେ ଭଗବାନ କପିଳ ହିଁ ବିରାଜମାନ ଅଛନ୍ତି। ମାତା ଦେବହୂତି ଭଗବାନ କପିଳଙ୍କ ଚରଣରେ ଯାଇକି ପହଞ୍ଚିଛନ୍ତି ଆଉ ନିବେଦନ କରୁଛନ୍ତି। ସେଇଠୁ କଥା ଆରମ୍ଭ ହବ। ବୋଲାନନ୍ଦ କବାର ହରି
ବୋଲ।
ନିର୍ବିଣ୍ଣା ନିତରାಂ ଭୂମନ୍ ଅସତ୍ ଇନ୍ଦ୍ରିୟ କର୍ଷଣାତ୍ ୟେନ ସମ୍ଭାବ୍ୟମାନେନ ପ୍ରପନ୍ନାନ୍ଦಂ ତମଃ ପ୍ରଭୋ। ଭଗବାନ କପିଳଙ୍କ ଚରଣରେ ମା ଦେବହୂତି ନିବେଦନ କରୁଛନ୍ତି କି ହେ ପ୍ରଭୁ, ଏଇ ସଂସାରର ବିଷୟକୁ ସେବନ କରି କରି ମୁଁ ଅତିଶୟ ବ୍ୟାକୁଳ ହେଇସାରିଲିଣି। ଆପଣମାନେ ଅନୁଭବ କରନ୍ତୁ, ପିଲାଦିନରୁ ଆଜି ପର୍ଯ୍ୟନ୍ତ ଆମେ କେତେ ଭଲ ଭଲ ଜିନିଷ ନ ଖାଇଛେ। ତିନି ଆଙ୍ଗୁଳିର ଜିଭଟା, କାହାର ବି ଜିଭ ଆଜି ପର୍ଯ୍ୟନ୍ତ ତୃପ୍ତ ହେଲାଣି କି? ହଉଛି ତୃପ୍ତ? ଯେତେ ସେ ଖାଇଲେ ବି ତାକୁ ଲାଗୁଛି ଏବେ ତ ମୁଁ କିଛି ଖାଇନି। ଆମମାନଙ୍କର ସ୍ଥିତି କି ମା ଦେବହୂତି କପିଳ ଭଗବାନଙ୍କ ପାଖରେ ନିବେଦନ କରିଛନ୍ତି, ନିଃଷଣାମ ନିର୍ବିଣ୍ଣାମ ନିତରାମ ଭୂମନ ଅସତ୍ ଇନ୍ଦ୍ରିୟ ତର୍ଷଣାତ୍। ଏଇ ଇନ୍ଦ୍ରିୟ ମାନଙ୍କର ଇଚ୍ଛା ଏତେ ପ୍ରବଳ, ଶକ୍ତି ନଥିଲେ ବି ଚାହୁଁଛନ୍ତି ଟିକେ କ'ଣ ବିଷୟ ସେବନ କରିଦେବା। ଆମର ଶ୍ରୀ ଆଦି ଶଙ୍କରାଚାର୍ଯ୍ୟ ମହାପ୍ରଭୁ ଲେଖିଲେ, ଅଙ୍ଗମ ଗଲିତମ ଫଲିତମ ମୁଣ୍ଡମ, ଅଙ୍ଗମ ଗଲିତମ ଫଲିତମ ଦଶନ ବିହୀନମ ଜାତମ ତୁଣ୍ଡମ, ଦଶନ ବିହୀନ
ଜାତମ ତୁଣ୍ଡମ,
ଅଙ୍ଗମ ଗଲିତମ ଫଲିତମ ମୁଣ୍ଡମ,
ଅଙ୍ଗମ ଗଲିତମ ଫଲିତମ ମୁଣ୍ଡମ।
ତାର ଅର୍ଥ ହଉଛି ଅଙ୍ଗ ଅଙ୍ଗ ବିଗଳିତ ହେଇଗଲାଣି ଆଉ କେଶ ସବୁ ଶ୍ୱେତ ହେଇଗଲାଣି। ଦଶନ ବିହୀନମ ଜାତମ ତୁଣ୍ଡମ, ତୁଣ୍ଡରେ ଆଉ ଦଶନ ନାହିଁ, ମାନେ ଦାନ୍ତ ପଙ୍କ୍ତି ନାହିଁ। ବୃଦ୍ଧଟିଏ ହାତରେ ବାଡ଼ିଟିଏ ନେଇକି, ବାଙ୍କୁଲି ବାଡ଼ିଟିଏ ନେଇକି ନଇଁ ନଇଁ ଚାଲୁଛି, ତଥାପି ନ ମୁଞ୍ଚତି ଆଶା ପିଣ୍ଡମ, କିନ୍ତୁ ମନୁଷ୍ୟର ଆଶା କେତେବେଳେ ସମାପ୍ତ ହଉନି। ତେଣୁ ମନୁଷ୍ୟକୁ କଣ କରିବା କଥା? ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ,
ଗୋବିନ୍ଦମ ଭଜ ଗୋବିନ୍ଦମ,
ଗୋବିନ୍ଦମ ଭଜ ମୂଢ଼ମତେ,
ଗୋବିନ୍ଦମ ଭଜ ମୂଢ଼ମତେ,
ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ,
ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ।
ଆମେ ମାନେ ଭାବିବା ଇନ୍ଦ୍ରିୟ ମାନେ ତୃପ୍ତ ହେଇଯିବେ, ତାପରେ ମୁଁ ଭକ୍ତି ଭଜନ କରିବି, ମିଛ କଥା। ଏଇ ଆଶା ଛାଡ଼ିଦବ। ଇନ୍ଦ୍ରିୟ ମାନେ କେବେ ବି ତୃପ୍ତ ହେଇପାରିବେନି। ମରଣାସନ୍ନ ବ୍ୟକ୍ତି ମନରେ ବି ଭାବନା ରହୁଛି, ମୁଁ ଆଉ ଟିକେ କଣ ବିଷୟ ସେବନ କରି ପକାନ୍ତି କି। ଜଣେ ରାଜା ଥିଲେ, ସିଏ ତାଙ୍କ ଦେଶରେ ଡିଙ୍ଗୁରା ପିଟି ଦେଲେ କି ମୋ ପାଖରେ ଗୋଟେ ଛେଳି ଅଛି, ଏଇ ଛେଳିଟାକୁ ଯିଏ ଖୁଆଇ ପିଆଇକି ସନ୍ତୁଷ୍ଟ କରିଦବ, ତାର ଭୋକ ଦୂର କରିଦବ, ମୁଁ ତାକୁ ଏତେ ସମ୍ପତ୍ତି ଦେବି। ସମସ୍ତେ ଗଲେ ସମ୍ପତ୍ତି ଲୋଭରେ। ଛେଳିଟିକି ନେଇକି ଯାଆନ୍ତି ଜଙ୍ଗଲକୁ ଚରେଇବା ପାଇଁ। ଦିନ ସାରା କଅଁଳିଆ କଅଁଳିଆ ପତ୍ର ତାକୁ ଖୁଆଉଥାନ୍ତି। ସନ୍ଧ୍ୟା ବେଳକୁ ଫେରିଲା ବେଳକୁ ଛେଳି ଚରିକି ଏତେ ମୋଟ ହେଇଯାଇଥାଏ। କିନ୍ତୁ ଯେତେବେଳେ ରାଜାଙ୍କ ଆଗରେ ଛେଳିଟିକି ପହଞ୍ଚେଇ ଦିଅନ୍ତି ଲୋକମାନେ, ରାଜା କହନ୍ତି, ଆର ଆଉ ଭୋକ ନାହିଁ ନା? ଆଜ୍ଞା, ସକାଳୁ ଚରେଇ ଚରେଇକି ଆଣିଛି, ସନ୍ଧ୍ୟା ପର୍ଯ୍ୟନ୍ତ ଦେଖୁନାହାନ୍ତି। ରାଜା ପୁଣି ଟିକେ କଅଁଳିଆ ପତ୍ର ଦେଖେଇକି ଛେଳିକି ଚୁ ଚୁ କରିକି ଡାକି ଦିଅନ୍ତି, ଛେଳି ପୁଣି ଖାଇଯାଏ। ରାଜା କହନ୍ତି, ଛେଳିକି ଭୋକ ଅଛି ଆଉ ତାର ଅର୍ଥ ତମେ ତାକୁ ପେଟ ପୂରେଇକି ଖାଇବାକୁ ଦେଇପାରିନ, ଆଉ ତମକୁ ଆଉ ଧନ କ'ଣ ମିଳିବ? କିଛି ମିଳିବନି, ଯା। ଓଲଟା ତାକୁ ଦଣ୍ଡ ଦିଅନ୍ତି। ଜଣେ ସାଧୁ ଥିଲେ। ଆଚ୍ଛା, ସାଧୁଙ୍କର ଯୁକ୍ତି ସବୁ ଅଲଗା ଅଲଗା ପ୍ରକାରର, ଯେମିତି ଆମର ମହାରାଜଙ୍କର ସବୁ ନୂଆ ନୂଆ ଯୁକ୍ତି। ସାଧୁ ଯୁକ୍ତି ମୁକ୍ତିରେ ତାଙ୍କର କଲ୍ୟାଣ କରନ୍ତି। ସାଧୁ ଥିଲେ, ସେ କହିଲେ, ଆଜ୍ଞା ମୁଁ କାମ କରିଦେବି, ଛେଳିକି ମୁଁ ପେଟ ପୂରେଇକି ଖୁଆଇଦେବି। ସମସ୍ତେ କହିଲେ କି ଆରେ କାହିଁକି କେହି କରିପାରୁନାହାନ୍ତି, ତୁ କେମିତି କରିଦେବୁ ବାବାଜୀଟା? ସେ କହିଲେ, ଦେଖ ତମେ କେମିତି କରୁଛି। ଛେଳିକି ନେଇକି ଯାଇଛି ବାବାଜୀ, ନେଇକି ଯାଇଛନ୍ତି, ଯାଇଛି ନୁହନ୍ତି, ବାବାଜୀ ଛେଳିକି ନେଇକି ଯାଇଛନ୍ତି ଚରେଇବା ପାଇଁ। ଯେତେବେଳେ ଛେଳି କଅଁଳିଆ ପତ୍ରରେ ମୁହଁ ମାରିଛି, ଗୋଟେ ଲମ୍ବା ପାଞ୍ଚଣଟେ ରଖିଥାନ୍ତି, ବାଡ଼ିଟେ, କଷିକି ଥୋମଣିକି ଗୋଟେ ପାହାର ଦିଅନ୍ତି। ଆଉ ସେ ଛେଳି କଅଁଳିଆ ପତ୍ର କ'ଣ ଖାଇବ, ମେ ମେ କରିକି କାନ୍ଦିବା ଆରମ୍ଭ କରେ। ପୁଣି ଯେତେବେଳେ ଖାଇବା ଆରମ୍ଭ କରେ ଛେଳି, ପୁଣି ଥରେ ଏମିତି 50-100 ଥର ଖଣ୍ଡେ ପିଟିଥିବେ ଦିନ ସାରା। କହିଲେ, କେତେ ଜଣଙ୍କୁ ତୁ ଦଣ୍ଡ ଦେଇ ସାରିଲୁଣି ଲୋକମାନଙ୍କୁ, ରାଜାଙ୍କର ବି ଭାରି ଅଭିମାନ, ଆଜି ତତେ ଦେଖୁଛି। ଆଉ ଛେଳି ଆଜି ପତ୍ରରେ ମୁହଁ ମାରିପାରିନି। ସନ୍ଧ୍ୟା ବେଳକୁ ଆସିଲା ବେଳକୁ କଣ୍ଟା ଭଳି ହେଇଗଲାଣି। ରାଜା କହିଲେ, ଛେଳିକି ପେଟ ପୂରେଇକି ଖୁଆଇ ଦେଇଛ? ଆଜ୍ଞା ଦେଖୁନାହାନ୍ତି କେତେ ମୋଟି ହେଇଯାଇଛି ଏଇଟା। ଛେଳି ଆଜି ମୋଟି ହେଇନି, ଆଜି ତ ଏକଦମ କୃଶ ହେଇଯାଇଛି, ପତଳା ପତଳା ହେଇଯାଇଛି। କିନ୍ତୁ ରାଜା ପୁଣି ଥରେ ପରୀକ୍ଷା କଲେ, କଅଁଳିଆ ପତ୍ର ଟିକେ ଯେତେବେଳେ ଦେଖେଇଛନ୍ତି, ବାବା ପାଞ୍ଚ ଜଣ ଉଛେଇକି ଠିଆ ହେଇଛନ୍ତି, ଖାଇଲା ମାନେ ଗୋଟେ ଥୁମଣିରେ ବାଜିବ। ସେ ଛେଳି ଆଉ ମୁହଁ ଲଗେଇଲାନି ପତ୍ରରେ। ସାଧୁ କହିଲେ, ଦେଖିଲେ ଆଜ୍ଞା, ପେଟ ପୁରିଛି ବୋଲି ତ ମୁହଁ ଲଗେଇଲାନି, ଆଉ ମତେ ଦିଅ ଯେତିକି ଧନ ଦେବା କଥା। କହିବାର ଅର୍ଥ ହଉଛି, ଆମମାନଙ୍କର ସ୍ଥିତି କି ମା ଦେବହୂତି କହୁଛନ୍ତି, ନିର୍ବିଣ୍ଣାମ ନିତରାମ ଭୂମନ ଅସତ୍ ଇନ୍ଦ୍ରିୟ ତର୍ଷଣା। ଏଇ ଇନ୍ଦ୍ରିୟ ମାନଙ୍କର କାନ, ନାକ ଇତ୍ୟାଦି ଇତ୍ୟାଦିଙ୍କର ତର୍ଷ ମାନେ ଇଚ୍ଛା କାରଣରୁ ମୁଁ ବହୁତ ଦୁଃଖୀ ହେଇସାରିଲାଣି। ଆଉ ଇନ୍ଦ୍ରିୟ ମାନେ କରୁଛନ୍ତି କ'ଣ? ଯଦି ଇନ୍ଦ୍ରିୟ ମାନେ ଭଗବାନଙ୍କ ସେବାରେ ଲାଗିଲେ ତେବେ ଜୀବକୁ ଉତ୍ଥାନ ମାର୍ଗରେ ନେଇଯିବେ, ଆଉ ଯଦି ଏମାନେ ବିଷୟ ଉନ୍ମୁଖୀ ହେଇଗଲେ ତେବେ ଜୀବକୁ ପତନ ଆଡ଼କୁ ଟାଣି ନେବେ।